ଫ୍ରେଣ୍ଡସ୍, ଆଜି ଆମେ ଅଖଣ୍ଡ ମେଘା ସ୍ଲିଭ୍ ବ୍ଲାଉଜ୍ର କଟିଂ କରିବା। ଫ୍ରେଣ୍ଡସ୍, ଆଜି ଆମେ ଅଖଣ୍ଡ ମେଘା ସ୍ଲିଭ୍ ବ୍ଲାଉଜ୍ର କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ଇଏ ହେଉଛି 2x2ର କପଡ଼ା ଅଛି, 80 ପଏଣ୍ଟ କପଡ଼ା ଅଛି। ସେପଟକୁ ରଖିଛି ଖୋଲା ସାଇଡ଼, ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼। ଏବେ କ'ଣ କରିବା? ମେଜରମେଣ୍ଟ ଗୋଟେ ଜାଣିନେବା। ମେଜରମେଣ୍ଟ ହେଉଛି ଲେନ୍ଥ ହେଉଛି 15, ସୋଲ୍ଡର ହେଉଛି 15, upper chest 35, full chest 37, କମର ହେଉଛି 31, ହାତର ଗୋଲେଇ ହେଉଛି 14। ଏହି ମାପରେ ଆମେ ବ୍ଲାଉଜ୍ର କଟିଂ କରିବା। ଫାଷ୍ଟ କପଡ଼ା ସିଧା ପାଇଁ ମୁଁ ଗୋଟେ ସିଧା ଗାର ଟାଣି ଦେଇଛି। ଆମର ଲେନ୍ଥ 15, 15 ହେଲେ ଆମେ 15 ବ୍ୟାକ୍ ପାର୍ଟ କଟିଂ କରିବା। 15ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 16, 16 ଇଞ୍ଚ ଆସିବ। 16 ଇଞ୍ଚରେ ଗୋଟେ ମାର୍କ ଦେଲେ, ଏଠି ସେମିତି ଆଉ ଗୋଟେ ମାର୍କ ଦେଇଦେବା 16 ଇଞ୍ଚରେ। ସିଧା ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ସୋଲ୍ଡର ହେଉଛି 15। 15କୁ ଦୁଇ ଭାଗରୁ ଏକ ଭାଗ ନେବା, 7 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଆମେ ଗଭୀର ବେକ କରିବା 10 ଇଞ୍ଚ, କିନ୍ତୁ 10.5ରେ ମାର୍କ ଦେବା 10 ଇଞ୍ଚ। ଆମର ସୋଲ୍ଡର ହେଉଛି 15 ଇଞ୍ଚ। 15 ଇଞ୍ଚକୁ ଦୁଇ ଭାଗରୁ ଏକ ଭାଗ ନେବା, 7 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଆମର ବେକର ପଛ ବେକ ଗଭୀର ହେଉଛି 10 ଇଞ୍ଚ। 10 ଇଞ୍ଚକି କ'ଣ କରିବା? ଏକ ଫୋର୍ ଫୋଲ୍ଡ କରିଦେବା। ଫୋର୍ ଫୋଲ୍ଡ କରିଦେଲେ ଗୋଟେ ଭାଗ କେତେ ପଡ଼ୁଛି ଦେଖିବା। ଗୋଟେ ଭାଗ ଆସିଯିବ 2.5 ଇଞ୍ଚ। 2.5 ଇଞ୍ଚ ଆମେ କ'ଣ କରିବା? ଯେତିକି କାନ୍ଧ ନେଇଥାଉ 7 ଇଞ୍ଚ ହାଫ୍ରୁ 2.5 ଇଞ୍ଚ ମାଇନସ୍ କରିଦେବା। 2.5 ଇଞ୍ଚ ମାଇନସ୍ କରିଦେଲେ ଆମର ଆସିଯିବ ସୋଲ୍ଡର ରହିବ 5 ଇଞ୍ଚ। ଏଇଟା ହେଉଛି ଡିପ୍ ବେକ ଅନୁସାରେ ଆମେ ଗଳାର ଚଉଡ଼ା କେମିତି ବାହାର କରିବା ତାହା ଜାଣିବା। ତାପରେ ଆମେ 10.5ରେ ମାର୍କ ଦେବା, କାରଣ ଆମର 10 ଇଞ୍ଚ ଗଭୀର ବେକ ତିଆରି ହେବାର ଅଛି। 10.5ରେ ମାର୍କ ଦେଲେ ଏବେ ହାତ ଗୋଲେଇ ନେଇଯିବା 5 ଇଞ୍ଚ ହାଫ୍, ସେଠି ମାର୍କ ଦେଇଦେବା। ଆମର ସୋଲ୍ଡର ବି 5 ଇଞ୍ଚ ଅଛି, କରେକ୍ଟ ଅଛି। ସେଠି ଗୋଟେ ମାର୍କ ଦେଇଦେବା। ସେଠି ସେମିତି 5 ଇଞ୍ଚରେ ଗୋଟେ ମାର୍କ ଦେବା ସିଧା ଭାବରେ। ସୋଲ୍ଡର ଯେତିକି ଥିବ ସେତିକି ମାର୍କ ଦେବେ, 5 ଇଞ୍ଚରେ ଦେଲେ। ଏବେ କ'ଣ କରିବା? ସେ ପଏଣ୍ଟକୁ ପଏଣ୍ଟ ଯୋଡ଼ିଦେବା। ସେଠି 5.5ରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏବେ କ'ଣ କରିବା? ସେ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା? ଚେଷ୍ଟ ଆମର ହେଉଛି 35। 35 ହେଲେ 35ର ଚାରି ଭାଗରୁ ଏକ ଭାଗ ନେବା, 8.5 ଆଉ 2 ସୁତ, 8.5 ଆଉ 2 ସୁତ, 8 ଇଞ୍ଚ 75, ସେଥିରେ ଗୋଟେ ମାର୍କ ଦେବା। ଏବେ ଗାର ଟାଣିଦେବା। ଆମେ ଏବେ ବେକର ଚଉଡ଼ାଟା ବାହାର କରିବା। ଚଉଡ଼ାଟା କେମିତି ବାହାର କରିବା ନା, ଆମେ 5 ଇଞ୍ଚ ସୋଲ୍ଡର ନେଇଥିଲେ, ତା ଦେହରୁ 3 ଇଞ୍ଚ ଛାଡ଼ିଦେବା ଆଉ 2 ଇଞ୍ଚ ବେକର ଚଉଡ଼ାଟା ନେବା। କାରଣ ଆମେ ଯଦି ବେକ ବେଶୀ ଚଉଡ଼ା ନେଇଯିବା, ଆମର ଯେହେତୁ ଡିପ୍ ବେକ, କାନ୍ଧ ଖସିଥାନ୍ତା। ସେଥିପାଇଁ କି ମୁଁ ଡିପ୍ ବେକ ଫର୍ମୁଲା ଅନୁସାରେ ବେକର ଚଉଡ଼ାଟା ବାହାର କଲି। ସେଠି ନେଇଯିବା 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ସେ ପଏଣ୍ଟକୁ ସେ ପଏଣ୍ଟ ଯୋଡ଼ିଦେବା। ଯୋଡ଼ି ଦେଇ ଗୋଟେ ଗାର ଟାଣିଦେବା। ଆମେ ଚେଷ୍ଟ ନେବା, ଚେଷ୍ଟ 35। 35ରେ ଆମର 8.5 ଆଉ 2 ସୁତ ନେଲେ, ଆଉ ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍ 1.5 ଇଞ୍ଚ ନେବା। ଏଇଠି ମାର୍କ ଦେଲେ। ତାପରେ ଆସିଯିବା କମର। କମର ହେଉଛି 31। କମର ହେଉଛି ସେମିତି ଚାରି ଭାଗରୁ ଏକ ଭାଗ ନେବା, ଆମର 7.5, 7.5 ଆଉ 2 ସୁତୁ ହେଲା 4 ଭାଗରୁ 1 ଭାଗ। 7.5 ଆଉ 2 ସୁତୁ, 7 ଇଞ୍ଚ 7 5। 1 ଇଞ୍ଚ ନେଇଯିବା ପ୍ଲିଟ୍ ପାଇଁକି। ଏଠି ମାର୍କ ଦେଲେ 1 ଇଞ୍ଚ ପାଇଁ ପ୍ଲିଟ୍ ପାଇଁ ନେଲେ। ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ। ଦେଇଦେଲେ। ଏବେ କ'ଣ କରିବା, ବେକର ସେପ୍ ଦେଇଦେବା। ବେକର ସେପ୍ ଦେଇଦେଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନହେଲେ 2 ସୁତୁ ଡାଉନ୍ କରିକି ସେପ୍ ଦେବା। ଦେଇଦେଲେ। ଏଠି କ'ଣ କରିବା, ପ୍ଲିଟ୍ ପକାଇବା। ଟେପ୍ଟାକୁ ଏମିତି ପକାଇଦେବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଏଠି ମାର୍କ ଦେଲେ ଲମ୍ବ ଭାବରେ 4.5 କିମ୍ବା 5 ଇଞ୍ଚ, ଯେହେତୁ 15 ଇଞ୍ଚ ଲମ୍ବ ଆମର 4.5, 4.5 ଆଉ 2 ସୁତ ଦେଲେ ମାର୍କ। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। 1 ଇଞ୍ଚରେ ପ୍ଲେଟ୍ ପକାଇଦେଲେ। ଏଠି କ'ଣ କରିବା, ଆମେ ହାଫ୍ ଇଞ୍ଚ ଡାଉନ୍ କରିବା, ଉପରକୁ ଗୋଟେ ଦେବା। ସେ ପାଇଁ ହାଫ୍ ଇଞ୍ଚ ଦେଇଦେଲେ। ମୁଁ କହିଥିଲି ବ୍ଲାଉଜର ନାଁ ଅଖଣ୍ଡ ମେଘା ସ୍ଲିଭ୍ ବ୍ଲାଉଜ। ଏବେ ଆମେ କ'ଣ କରିବା, ଆମର ଯେଉଁଠି ଚେଷ୍ଟ ଲାଇନ୍ ଯେଉଁଠି ଅଛି ସେଇ ଲାଇନ୍ ସିଧା ଉପରକୁ ଗାର ଟାଣିଦେବା। ସିଧା ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା, ଏଇ ଯେଉଁ ହାଫ୍ ଇଞ୍ଚ 2 ସୁତୁ ମୁଁ ଦେଇଛି ସେଭ୍, ଟୋଟାଲି ସେଇଠି ସେଭ୍ ଦିଆହେବ। ଆମର କାନ୍ଧ ରହିଲା ଏଇଠାରୁ 6.5, ପୁରା ଟୋଟାଲି ଆମର ଚେଷ୍ଟ ଅନୁସାରେ ରହିଲା କାନ୍ଧ। ଏ ଯେଉଁ ମେଘା ସ୍ଲିଭ୍, ଅଖଣ୍ଡ ମେଘା ସ୍ଲିଭ୍ ଆମେ ଯେଉଁ ବ୍ଲାଉଜ ପିନ୍ଧିଲେ ଆମର ହାତ କଟା ପରି ଲାଗିବନି, ହାତ ଲାଗିଲା ଭଳି ଲାଗିବ। ଏଇଠି କ'ଣ କରିବା, ଏଇଟା ଏଇଠି ସେପ୍ ଦେଇଦେବା। ଏଇ ଯେଉଁ ମୁଁ ସେ ବାହାର କରିଥିଲି ହାତ ସୋଲ୍ଡର, ଖାଲି ଡିପ୍ ବେକ ପାଇଁକି କେତିକି ଗଳାର ଚଉଡ଼ା ନେବା ସେଥିପାଇଁକି ଏଇଟା ଦୁଇ ଭାଗ କରିକି ମାର୍କ କରିଥିଲି। ଏଇଟା ହେଉଛି ଆମର ଏଇଠୁ ଏ ଯାଏ ଆମର ରହିଲା କାନ୍ଧ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତଳକୁ ଯେଉଁ କପଡ଼ା ରହିଥିଲା ମୁଁ ତାକୁ ଘୁଞ୍ଚେଇ ଆଇଲି, ଇଏ ବି ସେଇ ଦୁଇ ପରସ୍ତ ହେଇକି ଅଛି। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଯେଉଁ କଟିଂ କରିଥିଲେ ତା ଉପରେ ପକାଇବା। ଏପଟ ସାଇଡ଼ରୁ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଛାଡ଼ିକି ବ୍ୟାକ୍ ପାର୍ଟ ପକାଇବା। ଏଇଟା 2.5 ଇଞ୍ଚ ଅଛି, ଆଉ ଟିକେ ଘୁଞ୍ଚେଇ ଦେବା। ଏମିତି ପକାଇଦେଲେ। ଏବେ କ'ଣ କରିବା, ଯାହାକୁ ବ୍ୟାକ୍ ପାର୍ଟ ପକାଇଲେ ସେଇ ଅନୁସାରେ ମାର୍କ ଦେଇଦେବା।
ମାର୍କ ଦେଇଦେଲି। ଏବେ ଉଠେଇଦେବା। ମାର୍କ ଝାପ୍ସା ହେଇଛି, ତାକୁ ସିଧା ଭାବରେ ଗାର ଟାଣିଦେବା। ଆଗ ଫ୍ରଣ୍ଟ ପାର୍ଟ ବେକର ଲମ୍ବଟା ନେଇଯିବା, 7 ଇଞ୍ଚ ନେଇଯିବା। 7 ଇଞ୍ଚ ଏମିତି ସିଧା ଭାବେ ଗୋଟେ ଗାର ଆଗ ଟାଣି ଦେଇଥିବା। ମୁଁ ବଷ୍ଟ ପଏଣ୍ଟରେ ମାର୍କ ଦେଇଦେଇଛି। ବଷ୍ଟ ପଏଣ୍ଟରେ ମାର୍କ କେମିତି ଦେଲି ନା, ଆମର ଛାତି ଫୁଲ୍ ବଷ୍ଟ ହେଉଛି 37। 37 4 ଭାଗରୁ 1 ଭାଗ ନେଲେ 9 ଇଞ୍ଚ 2 ସୁତ, ତା ଦେହରେ 1.5 ଇଞ୍ଚ ପ୍ଲସ୍ କଲେ 10 ଇଞ୍ଚ 75 ବା 10 ଇଞ୍ଚ ହାଫ୍ 2 ସୁତ। ମୁଁ କ'ଣ କଲି, ଟୋଟାଲି ନେଇଗଲି 11 ଇଞ୍ଚ। 11 ଇଞ୍ଚରେ ମାର୍କ ଦେଇଦେଲି। ବଷ୍ଟ ପଏଣ୍ଟ ହେଲା 11 ଇଞ୍ଚ। ତାପରେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ 1.5 ଇଞ୍ଚ। ତାପରେ ସେଠୁ ସିଲେଇ ମାର୍ଜିନ୍ ଠାରୁ ଆମେ ବ୍ୟାକ୍ ପାର୍ଟ ଯେଉଁ ପକାଇଥିଲେ, ମାର୍କ ଦେଇଥିଲେ, ସେଇ ମାର୍କରେ ଟେପ୍ ପକାଇକି ଟେପ୍କୁ ଏବେ 3 ଭାଗ କରିଦେବା। 3 ଭାଗ କରିଦେଲେ କାରଣ ଆମର ଗୋଟେ ଭାଗ ରହିବ ଥାର୍ଡ଼ ପାର୍ଟ ପାଇଁକି, ଆଉ 2 ଭାଗରେ ଛାଡ଼ିଦେବା କଟୋରୀ ପାଇଁକି। କଟୋରୀ ପାଇଁକି ଆମର ଯେଉଁ ଗୋଟେ ଭାଗ ଆସିଯିବ 3 ଇଞ୍ଚ ଗୋଟେ ସୁତ, 3 ଇଞ୍ଚ ଗୋଟେ ସୁତ। ଆମେ ଥାର୍ଡ଼ ପାର୍ଟ ପାଇଁକି ମାର୍କ ଦେବା 3 ଇଞ୍ଚ ଗୋଟେ ସୁତରେ ମାର୍କ ଦେଲେ, ଆଉ ଯେଉଁ 2 ଭାଗ ରହିଲା କଟୋରୀ ପାଇଁକି। ଆମର 37 ହେଉଛି ଫୁଲ୍ ବଷ୍ଟ, ତାକୁ 5ରେ ଡିଭାଇଡ଼ କରିଦେବା। 5ରେ ଡିଭାଇଡ଼ କଲେ 7 ଇଞ୍ଚ ହାଫ୍ ଆସିଯିବ କଟୋରୀ। 7 ଇଞ୍ଚ ହାଫ୍ କଟୋରୀ ପ୍ଲସ୍ ଆଉ ହାଫ୍ ଇଞ୍ଚ ନେଇଯିବା ହୁକ ବଟମ୍ ପଟି ପାଇଁ, 8 ଇଞ୍ଚ ଆସିଗଲା ଆମର କଟୋରୀ। ସେଇ କଟୋରୀ ପାର୍ଟଟା ଆସିଲା 8 ଇଞ୍ଚ। ଏବେ କ'ଣ କରିବା, ସେ ହାଫ୍ ଇଞ୍ଚକି ଛାଡ଼ିକି ମିଡ଼ିଲ୍ ପଏଣ୍ଟରେ ମାର୍କ ଦେବା। ଟେପ୍ ଆଉ ଥରେ ପକାଇଦେବା, ହାଫ୍ ଇଞ୍ଚ ଛାଡ଼ିଦେବା। ହାଫ୍ ଇଞ୍ଚ ଛାଡ଼ିକି ତାର ମିଡ଼ିଲ୍ ପଏଣ୍ଟ ମାର୍କ ଦେବା। ମିଡ଼ିଲ୍ ପଏଣ୍ଟ ମାର୍କ ଦେଇଦେଲେ ଗଳା ପାଖରେ 1 ଇଞ୍ଚରେ ସେପ୍ ଦେବା। 1 ଇଞ୍ଚରେ ମାର୍କ ଦେବା ଆଗ। ସେଠି କ'ଣ କରିବା, ଉପରକୁ 1 ଇଞ୍ଚ ମାର୍କ ଦେବା, ଏପଟେ ଉପରକୁ 1 ଇଞ୍ଚ ମାର୍କ ଦେବା। ସେ 1 ଇଞ୍ଚ ମାର୍କ ଦେଇକି ତାକୁ ସେପ୍ ଦେଇଦେବା, କଟୋରୀ ସେପ୍ଟା ଦେଇଦେବା। ଦେଇଦେଲେ ଥାର୍ଡ଼ ପାର୍ଟ ଯେଉଁ ମାର୍କ ଦେଇଛେ ତାକୁ ସିଧା ଭାବରେ ଉପରକୁ ଗାର ଟାଣିଦେବା। ଟାଣିଦେଲେ ଏବେ କ'ଣ କରିବା, ବେକ ପାଖରୁ ତାକୁ ସେପ୍ ଦେଇଦେବା। ଆମର ଏଇଟା ଫାର୍ଷ୍ଟ ପାର୍ଟର ସେପ୍ ଦିଆହେଉଛି। ତାପରେ ବେକର ଗଳାର ସେପ୍ ଦେଇଦେବା। ଗଳାର ଯେଉଁ ମାର୍କ ଦେଇଥିଲେ ତାଠୁ ହାଫ୍ ଇଞ୍ଚ ଅଧିକା ରଖିକି ଗୋଟେ ମାର୍କ ଦେବା, କାରଣ କାଜ ହୁକ ପଟି ପାଇଁକି ଆମେ ହାଫ୍ ଇଞ୍ଚ ଅଧିକା ନେଲେ। ସେ ପଏଣ୍ଟକୁ ସେ ପଏଣ୍ଟରେ ଯୋଡ଼ିଦେବା। ଆମର ଫାର୍ଷ୍ଟ ପାର୍ଟ ବାହାରିଗଲା। ଏବେ କ'ଣ ସେକେଣ୍ଡ ପାର୍ଟ ବାହାର କରିବା। ଆମର ଭି ପଟି ବାହାର କରିବା। ଭି ପଟି 2.5 ଇଞ୍ଚରେ ଗୋଟେ ମାର୍କ ଦେବା, ଖାଲି ଜାଣିବା ପାଇଁକି ମୁଁ ଭି ପଟିରେ 2.5 ଇଞ୍ଚରେ ମାର୍କ ଦେଲି। ସେଠୁ 2.5 ଇଞ୍ଚରେ ମାର୍କ ଦେଲି। ମାପିଦେବା ସେ କଟୋରୀ ଠାରୁ କେତେ, 3 ଇଞ୍ଚ ଆଉ 2 ସୁତ ଆସୁଛି ଆମର। ଲମ୍ବ ଭାବରେ 3 ଇଞ୍ଚ 2 ସୁତ ଆସୁଛି ଆମର ସେକେଣ୍ଡ ପାର୍ଟ ପାଇଁକି। 3 ଇଞ୍ଚ 2 ସୁତ ଆସୁଛି, କିନ୍ତୁ ଆମେ 3 ଇଞ୍ଚ 2 ସୁତରେ 1 ଇଞ୍ଚ ପ୍ଲସ୍ କରିବା, ଆମର ଆସିଯିବ 4 ଇଞ୍ଚ 2 ସୁତରେ ଲମ୍ବ ଭାବରେ ମାର୍କ ଦେଲେ। ଆମର ସେକେଣ୍ଡ ପାର୍ଟ ବାହାର କରୁଛେ। ସିଧା ଭାବରେ କଟୋରୀର ସିଧା ଭାବରେ ମାର୍କ ଦେଲେ। ଏବେ 4 ଇଞ୍ଚ 2 ସୁତରେ ଯେତିକି ଚଉଡ଼ା ଅଛି ଫାଷ୍ଟ କଟୋରୀ, ସେଇ କଟୋରୀ ଅନୁସାରେ ମାର୍କ ଦେଇଦେଲେ, ଗାର ଟାଣିଦେଲେ। ମାପିଦେବା କେତେ ଇଞ୍ଚ ଅଛି। ଠିକ୍ ଅଛି, ଫାଷ୍ଟ ପାର୍ଟ ଯେତିକି ଅଛି ସେକେଣ୍ଡ ପାର୍ଟ ସେତିକି ଅଛି। ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା ପ୍ଲିଟ୍ ଦେବା ପାଇଁକି। ସେଠି ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ବଷ୍ଟ ପଏଣ୍ଟ ଠାରୁ ଯେଉଁ ମଝିରେ ଗାର ଦିଆହେଇଛି ତାଠୁ ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ସେପଟେ ବି ହାଫ୍ ଇଞ୍ଚ ମାର୍କ ଦେଇକି ସେପ୍ ଦେଇଦେଲେ। ସେପ୍ ଦେଇଦେଇକି ଆମର 1 ଇଞ୍ଚରେ ସେଠି ପ୍ଲିଟ୍ ପକାଇବା। ଉପରୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ପକାଇବା।
1 ଇଞ୍ଚ ଛାଡ଼ିକି, 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ପକାଇବା। ଆମର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ହେଇଗଲା। ଥାର୍ଡ଼ ପାର୍ଟ ପାଇଁକି ଆମର ଯେଉଁଠି ଭି ପଟି ମାର୍କ ଦେଇଥିଲା, ସେଇ ଭି ପଟି ଠାରୁ ଆମର ଲମ୍ବ ଭାବରେ ବ୍ୟାକ୍ ପାର୍ଟ ପକାଇକି ଆମେ ହାଫ୍ ଇଞ୍ଚ ଅଧିକା ମାର୍କ ଦେଇନଥିଲେ, ଯେଉଁ ଅଧିକା ଲମ୍ବ ପାଇଁ ନିଆଯାଏ। ମୁଁ ଏବେ ଅଧିକା ଲମ୍ବ ପାଇଁ ଗୋଟେ ମାର୍କ ଦେଇଦେଲି। ମାର୍କ ଦେଇଦେଇକି ଆମର ଉଚ୍ଚତାଟା ମାପିଦେବା। ଆମର ଉଚ୍ଚତାଟା ଆସୁଛି 3 ଇଞ୍ଚ 2 ସୁତ, 3 ଇଞ୍ଚ 2 ସୁତ ଆସୁଛି। ଆମେ ମନେ ରଖିଲେ, ଏ ଯେଉଁ ବ୍ୟାକ୍ ପାର୍ଟ ପକାଇଥିଲେ, ବ୍ୟାକ୍ ପାର୍ଟ ଠାରୁ ଆମର ସିଲେଇ ମାର୍ଜିନ୍ ଯାଏ ସେତିକି ଲମ୍ବ ମନେ ରଖିଲେ ସେଟା ମନେ ରଖିପାରିବେ, ନହେଲେ ବ୍ୟାକ୍ ପାର୍ଟ ପକାଇକି ବି କମର ବାହାର କରିକି ପାରିବେ। ତାପରେ ଭି ପଟି ଯେଉଁଠି ମାର୍କ ଦେଇଥିଲେ, ସେଇ ଅନୁସାରେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଥାର୍ଡ଼ ପାର୍ଟ ପାଇକି ଗାର ଟାଣିଦେଲେ, ସେଠି ସିଧା ଭାବରେ ଗାର ଟାଣିକି ମାର୍କ ଦେଇକି କାଟିଲେ ହେବ, ନଚେତ ହାଫ୍ ଇଞ୍ଚ ଉପରକୁ ମାର୍କ ଦେଇକି କାଟିଲେ ବି ଚଳିବ ଥାର୍ଡ଼ ପାର୍ଟ ପାଇଁ। ଏଇଟା ଟିକେ ବଙ୍କା ଥିଲା, ଏମିତି ସିଧା ଭାବରେ, ଏଇଟା ସିଧା ଭାବରେ ଏମିତି ଗାର ଟଣା ହେବ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆର ମିଡ଼ିଲ୍ ପଏଣ୍ଟ ଯେଉଁଠି, ସେଠି ଗୋଟେ କଟ୍ ଚିହ୍ନ ଦେଇଦେବା। ଆମର କଟୋରୀ ଜଏଣ୍ଟ କଲାବେଳେ ଆଉ ଅସୁବିଧା ହେବନି। ଏଠି ଯେଉଁ ପ୍ଲିଟ୍ ଦେଇଛେ, ଏଠି ଗୋଟେ କଟ୍ ଚିହ୍ନ। ଭି ପଟି ବାହାର କରେ କପଡ଼ା ଟୁ ଫୋଲ୍ଡ ଅଛି। ଆମର ଉଚ୍ଚତା ଅନୁସାରେ 3 ଇଞ୍ଚ 2 ସୁତ ମନେ ରଖିଥିଲେ ଭି ପଟି ପାଇଁକି। ଏବେ କ'ଣ କରିବା, ଯେତିକି ଚଉଡ଼ାଟା ନେବା, ବ୍ୟାକ୍ ପାର୍ଟ ପକେଇକି ତା ଚଉଡ଼ା କମର ମାପ ନେଇଯିବା। କମର ମାପ ଅନୁସାରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, 1 ଇଞ୍ଚ ମାଇନସ୍ କରିଦେବା। ଯେହେତୁ ପ୍ଲିଟ୍ ପଟି ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପାଇଁ 1 ଇଞ୍ଚ ଅଧିକା ନିଆହେଇଥାଏ, ସେଇ 1 ଇଞ୍ଚ ଆମେ କ'ଣ କରିବା, ମାଇନସ୍ କରିଦେଇକି ମାର୍କ ଦେବା। ତେରଛା ଭାବରେ ମାର୍କ ଗାର ଟାଣିଦେବା। 3 ଇଞ୍ଚ 2 ସୁତରେ ମାର୍କ ଦେଲେ, ସିଧା ଭାବରେ ଗୋଟେ ଗାର ଟାଣିଦେଲେ, ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ଟେପ୍ ପକେଇ 4 ଇଞ୍ଚ ଯେଉଁଠି ସେଠି ଗୋଟେ ମାର୍କ ଦେଇକି ସେଇ ଅନୁସାରେ ସେପ୍ ଦେଇଦେବା। ସେପ୍ ଦେଇଦେଲେ, ଆମ ଭି ପଟି ମାର୍କ ଦେଇଦେଲେ, କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଏପଟେ ଯେତିକି ନେଇଥିଲେ ସେତିକି ଅନୁସାରେ କମର ନେଲେ, ମାର୍କ ଦେଇଦେଲେ, ସେଇ ଅନୁସାରେ ଗାର ଟାଣିଦେଲେ, ଆମର ଭି ପଟି ମାର୍କ ହେଇଗଲା। ଏଠି କ'ଣ କଲେ, ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ଥିଲା, ଆମ ବ୍ୟାକ୍ ସାର୍ଟ ପକେଇକି ପକେଇଲେ, ବ୍ୟାକ୍ ପାର୍ଟ ପକେଇକି, ବ୍ୟାକ୍ ପାର୍ଟରେ 1 ଇଞ୍ଚରେ ପ୍ଲିଟ୍ ଥାଏ, ସେ ପ୍ଲିଟ୍ କମେଇ ଦେଇକି ଆମେ ଭି ପଟି ପାଇଁକି କାଟିଲେ। ଏଠି ଯେତିକି କମେଇଲି, ଏପଟେ ସେତିକି ବଢ଼େଇଲି, କାରଣ ମୋ ମନ ନଥିଲା କପଡ଼ା ସିଧା ପାଇଁକି ଗାର ପକେଇବାକୁ ଲାଇନ୍ ଟାଣିବ। ଦେଖିବା ଠିକ୍ ଅଛି କି ନା। ଠିକ୍ ହେଇଗଲା।
କ'ଣ କରିବା? ସେକେଣ୍ଡ ପାର୍ଟରେ ସେପ୍ ଦେବା। ଭି ପଟି ଯେଉଁ କଟିଂ କଲେ, ଭି ପଟି ଏମିତି ପକାଇଦେବା। ଯେଉଁପଟେ କାଜ ହୁକ ପଟି, ସେଇପଟେ ଆମର ସେପ୍ ଦେବା। ଆମେ ହାଫ୍ ଇଞ୍ଚ ଉପରକୁ ଟେକିଦେଲେ, ହାଫ୍ ଇଞ୍ଚରେ ସେପ୍ ଦେଇଦେଲେ। ଯଦି ଗୋଟେ ଇଞ୍ଚରେ ସେପ୍ ଦେଇଥାନ୍ତେ, ଗୋଟେ ଇଞ୍ଚରେ ବି ସେପ୍ ଦେଇଥାନ୍ତେ। ଏତେ ସବୁ ସିଲେଇ ମାର୍ଜିନ୍ ରହିବ, ଏତିକି ଅଳ୍ପ ଖାଲି କଟା ହେବ। ଅଖଣ୍ଡ ମେଘା ସ୍ଲିଭ୍ ବ୍ଲାଉଜ୍ର କଟିଂ ସରିଗଲା।